ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ପଣସ କଠା ରସା। ଦେଖନ୍ତୁ, ମୁଁ ଏଠି ପଣସ କଠାର ରସା ବନେଇଛି। କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ। ଏବେ ନୂଆ ନୂଆ ମାର୍କେଟକୁ ଆସୁଛି, ତେଣୁ ସମସ୍ତଙ୍କର ବି ପସନ୍ଦ। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ପଣସ କଠା ରସା। ଏହାର ରେସିପିଟି ଆପଣମାନଙ୍କୁ କହିଦେବି। ତାହେଲେ ଆସନ୍ତୁ, ମୋ ସହିତ ବନେଇବେ ପଣସ କଠା ରସା। ପଣସ କଠା ନେଇ ଆସିଛି। ଆଜି ମୁଁ ବନେଇବି ପଣସ କଠା ରସା। ବର୍ତ୍ତମାନ ମୁଁ ପଣସକୁ କଠାକୁ ଭଲ ଭାବରେ କାଟି ନେବି। ଦେଖନ୍ତୁ, ଭଲ ଭାବରେ କାଟି ନେଲି, ଦୁଇ ଫାଳ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ପିସ୍ ପିସ୍ କରି କାଟି ନେବି। ପଣସ କଠା କାଟିବାରେ ବି ଗୋଟେ ଶୈଳୀ ଅଛି। ଯଦି ଆପଣ ସେହିପରି ଭାବରେ କାଟିବେ, ତାହେଲେ ସହଜ ଭାବରେ ପଣସ କଠା କାଟି ହେଇଯିବ ଆଉ ହାତରେ ବି ଅଠା ଲାଗିବନି। ପ୍ରଥମେ ପଣସକୁ ଏହିପରି ଭାବରେ କାଟିକି ମୁଁ ତାକୁ ପାଣିରେ ପକାଇଦେବି। କେହି କେହି ହାତରେ ସୋରିଷ ତେଲ ମଧ୍ୟ ଲଗେଇଥାନ୍ତି, ତାହେଲେ ଆଉ ଅଠା ରହିବନି। ବର୍ତ୍ତମାନ ମୁଁ ତାକୁ ଏହିପରି ଭାବରେ କାଟି ନେବି। ସେହିପରି ଭାବରେ ସବୁ ପଣସକୁ ମୁଁ ବର୍ତ୍ତମାନ କାଟି ନେବି। ତାକୁ ଭଲ ଭାବରେ 3ରୁ 4 ଥର ଧୋଇଦେଲେ ତାର ଯେଉଁ ଅଠା ଅଂଶର ପାଣି ଗୁଡ଼ାକ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଗଲା। ଏବେ ମୁଁ ଆକୁ କୁକରରେ ଗୋଟେ ହୁଇସିଲ୍ ଦେଇଦେବି। ବେଶୀ ସିଝେଇବାନି, ଜଷ୍ଟ ଖାଲି ଟିକେ ବାମ୍ଫ ବୁଲିଗଲା ଭଳିଆ କରିଦେଲେ ବହୁତ ଭଲ ହେଇଥାଏ। ଟିକେ ଲୁଣ ଆଉ ହଳଦୀ ପକାଇ ନେବି। ପଣସ କଠା ସିଝିବା ଭିତରେ ଆମେ ମସଲା ଯୋଗାଡ଼ କରିନେବା। ଏଇଠି ମୁଁ ମସଲା ଯୋଗାଡ଼ କରି ନେଇଯାଇଛି। ଗୋଟେ ରସୁଣ, ଖଣ୍ଡେ ଅଦା, 2ଟା ପିଆଜକୁ କାଟି ଦେଇଛି ଆଉ 2ଟା ଟମାଟୋକୁ କାଟି ଦେଇଛି। ଏଇଠି ଧନିଆ ପତ୍ର ରଖିଛି ଆଉ ଏଇଠି 2ଟା ତେଜପତ୍ର। ପଣସ ମୋର ହାଲକା ବାମ୍ଫରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ତେଲରେ ଭଲ ଭାବରେ ଭାଜି ନେବି। ଆପଣମାନେ ଏହିପରି ଭାବରେ କରିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସଫ୍ଟ ବି ହେଇଥାଏ। ଏବେ ଆମେ ତରକାରୀ ବନେଇବା। ପ୍ରଥମେ ମୁଁ ପଣସ କଠାକୁ ଭଲ ଭାବରେ ଭାଜି ନେବି। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇଦେଲି। ତେଲକୁ ତାତିବା ପାଇଁ ଛାଡ଼ିଦେବି। ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି, ସେଥିପାଇଁ ଆଉ କିଛି ଦେଲିନି। ଖାଲି ତେଲରେ ଆମେ ଭାଜି ନେବା। ପଣସ କଠାକୁ କେହି କେହି ତେଲରେ ଛାଣିକି କରିଥାନ୍ତି, କିନ୍ତୁ ଘର ଷ୍ଟାଇଲରେ କଲେ ଖାଇବା ପାଇଁ ଭଲ ଆଉ ଅଧିକ ତେଲ ମସଲା ବି ଦିଆହେଇନଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ମୁଁ ସବୁବେଳେ ପଣସ କଠା ରାନ୍ଧିଲା ବେଳେ ଅଳ୍ପ ବାମ୍ଫରେ ସିଝେଇ ଦିଏ, ତେଲରେ ଭାଜିକି କରେ। ଆପଣ ଥରେ ଦେଖିବେ, ତେଲରେ ଭାଜିଲେ ଛାଣିବା ଠାରୁ ସଫ୍ଟ ଅଧିକା ଥାଏ। ଯେହେତୁ ଆମେ ଏଇଟା ଘରେ କରୁଛନ୍ତି, ତ ଭୋଜି ଷ୍ଟାଇଲରେ କଲେ ବହୁତ ତେଲ ମସଲା ଖର୍ଚ୍ଚ ହେଇଥାଏ। ଆପଣ ଘରୋଇ ଷ୍ଟାଇଲରେ କରିବେ, ସ୍ୱାଦ ହେଇଥିବ ଆଉ ଖାଇବା ପାଇଁ ବି ରୁଚିକର ଆଉ ଦେହ ସ୍ୱାସ୍ଥ୍ୟ ପାଇଁ ବି ହିତକର। ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ କଂସାକୁ ବାହାର କରିଦେବି। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ତେଜପତ୍ର ଦେଇଦେବି, ପିଆଜକୁ ଦେଇଦେବି। ତାକୁ ଭଲ ଭାବରେ ଭାଜି ନେବି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେବି। କଟା ଟମାଟୋକୁ ମଧ୍ୟ ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବି। ଏବେ ମୁଁ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ କଷି ନେବି। ଯେତେବେଳେ ଯାଏଁ ମସଲାରୁ କଞ୍ଚା ଗନ୍ଧ ନ ଯାଇଛି, ମୁଁ ତାକୁ ଭଲ ଭାବରେ କଷି ନେବି। ମସଲା ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ତା ଦେହରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ ଗରମ ମସଲା ଦେଇ ଭଲ ଭାବରେ କଷି ନେବି। ଏବେ ମୁଁ ପଣସ କଠାକୁ ଭଲ ଭାବରେ କଷି ନେବି। ଏବେ ଅଳ୍ପ ପାଣି ଦେଇଦେବି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରେ ଦେଉଥିବା ନୂଆ ନୂଆ ଭିଡ଼ିଓର ରେସିପି ଆପଣମାନେ ପାଇପାରିବେ। ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ତରକାରୀ ମୋର ଫୁଟି ପଡ଼ିଲାଣି। ଏବେ ମୁଁ ଅଳ୍ପ କଟା ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଣସ କଠା ରସା।